ଲଘୁଚାପ ବର୍ଷା ଏବେ ବି ଲାଗି ରହିଛି ଦର୍ଶକ ବନ୍ଧୁ। ଭୁବନେଶ୍ୱରରୁ ବରଗଡ଼, ମାଲକାନଗିରିରୁ ମୟୂରଭଞ୍ଜ, ରାଜ୍ୟର ତମାମ ଅଞ୍ଚଳରେ ଲଗାଣ ବର୍ଷା ଏବେ ବି ଜାରି ରହିଛି ଏବଂ ପୁରା ଓଡ଼ିଶା ଭିଜୁଛି। ଭାରତୀୟ ପାଣିପାଗ ବିଭାଗର ରେଡ୍ ଆଲର୍ଟରେ ରହିଛି ଓଡ଼ିଶା। ଆଜି ଭୀଷଣରୁ ଅତି ଭୀଷଣ ବର୍ଷା ନେଇ ୫ଟି ଜିଲ୍ଲା କନ୍ଧମାଳ, ବୌଦ୍ଧ, ଅନୁଗୁଳ, ସମ୍ବଲପୁର ଆଉ ସୋନପୁରକୁ ଜାରି କରାଯାଇଛି ରେଡ୍ ଆଲର୍ଟ। ସେଭଳି ୮ ଜିଲ୍ଲାରେ ଅତି ପ୍ରବଳ ବର୍ଷା ନେଇ ଅରେଞ୍ଜ ୱାର୍ଣ୍ଣିଂ ବି ଜାରି କରାଯାଇଛି, ଯେମିତିକି କଳାହାଣ୍ଡି, ରାୟଗଡ଼ା, ଗଜପତି, ଗଞ୍ଜାମ, ନୟାଗଡ଼, କଟକ, ଢେଙ୍କାନାଳ ଏବଂ କେନ୍ଦୁଝର। ଅନ୍ୟପକ୍ଷେ ବାକି ୧୭ ଜିଲ୍ଲାରେ ପ୍ରବଳ ବର୍ଷା ପାଇଁ ୟେଲୋ ଆଲର୍ଟ ଜାରି କରାଯାଇଛି। ସମୁଦ୍ର ଅଶାନ୍ତ ରହୁଥିବାରୁ ମତ୍ସ୍ୟଜୀବୀଙ୍କୁ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି, ସତର୍କ କରିଦିଆଯାଇଛି। ତେବେ କାଲି ବର୍ଷାରୁ ସାମାନ୍ୟ ଆଶ୍ୱସ୍ତି ମିଳିପାରେ, ବର୍ଷା କମିପାରେ। ଆସନ୍ତାକାଲି ଉତ୍ତର ଏବଂ ପଶ୍ଚିମ ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ବି ହେଇପାରେ। ଆଉ ଏଥିପାଇଁ ୩ ଜିଲ୍ଲାକୁ ଅରେଞ୍ଜ ଏବଂ ୧୦ ଜିଲ୍ଲାକୁ ୟେଲୋ ଆଲର୍ଟ ଜାରି କରାଯାଇଛି। ଜ୍ୟୋତିପ୍ରକାଶ ପତି ଆମର ସହଯୋଗୀ ଆମ ସହିତ ସିଧା ଯୋଡ଼ି ହୋଇଛନ୍ତି। ଜ୍ୟୋତି, ଏକ ତ ଆମେ ଦେଖୁଛେ ଯେ ରାଜଧାନୀ ଭୁବନେଶ୍ୱରରେ ମଧ୍ୟ ସକାଳୁ ସକାଳୁ ଟିକେ ଟିକେ ହାଲକା ଫୁଲକା ବର୍ଷା ହେଉଥିଲା, କିନ୍ତୁ ଏବେ ଧୀରେ ଧୀରେ ବର୍ଷାର ପରିମାଣ ବି ବଢୁଛି। ତମାମ ଅଞ୍ଚଳରେ ବର୍ଷା ଲାଗି ରହିଛି। ଓଡ଼ିଶାର ସବୁ ଜିଲ୍ଲାରେ ଆପାତତଃ ଆମେ କହିପାରିବା। କଣ ପାଣିପାଗ ବିଭାଗ ପୂର୍ବାନୁମାନ କରିଛି ଖାସ କରି ଆଜି ପାଇଁ, ଆସନ୍ତାକାଲି ପାଇଁ ଏବଂ ପରଦିନ ପାଇଁ?
ସୁନନ୍ଦନ, ଦେଖନ୍ତୁ, ଉତ୍ତର ପୂର୍ବ, ଉତ୍ତର ପଶ୍ଚିମ ବଙ୍ଗୋପସାଗର ଏବଂ ଉତ୍ତର ଓଡ଼ିଶା ବଙ୍ଗୋପସାଗର ସଂଲଗ୍ନରେ ସୃଷ୍ଟି ହୋଇଥିବା ଲଘୁଚାପ କ୍ଷେତ୍ର ପ୍ରଭାବରେ ରାଜ୍ୟର ସବୁ ଜିଲ୍ଲାମାନଙ୍କରେ ବର୍ଷା ଜାରି ରହିଛି। ଟ୍ୱିନ୍ ସିଟି କଥା ଯଦି କହିବା, ସକାଳୁ ସମୟରେ ଝିପଝିପ ବର୍ଷା ହେଉଥିଲା ଏବଂ ଦିନ ଯେତେ ବଢ଼ିବା ସହିତ ବର୍ଷା ମଧ୍ୟ ପରିମାଣ ବଢୁଛି। ଏବଂ ପୁରା ରାଜ୍ୟକୁ ଯଦି କହିବା, ଆଞ୍ଚଳିକ ପାଣିପାଗ ବିଭାଗ ତରଫରୁ ଯେଉଁ ସୂଚନା ଦିଆଯାଇଛି, ୫ଟି ଜିଲ୍ଲାକୁ ଅତି ପ୍ରବଳ ବର୍ଷା ନେଇ ଆଲର୍ଟ କରାଯାଇଛି ଏବଂ ୮ଟି ଜିଲ୍ଲାକୁ ପ୍ରବଳ ବର୍ଷା ଏବଂ ୧୬ଟି ଜିଲ୍ଲାକୁ ମଧ୍ୟ ପ୍ରବଳରୁ ଅତି ପ୍ରବଳ ବର୍ଷା ନେଇକି ଆଲର୍ଟ କରାଯାଇଛି। ଏବଂ ଟ୍ୱିନ୍ ସିଟିରେ ଯଦି କହିବା, ସକାଳ ସମୟରେ ଆପଣ ଦେଖୁଛନ୍ତି ବର୍ତ୍ତମାନ ମଧ୍ୟମ ଧରଣର ବର୍ଷା ଜାରି ରହିଛି ଏବଂ ପବନର ବେଗ ଯଦି କହିବା ତାହେଲେ ଏବେ ହାଲୁକା ପବନ ମଧ୍ୟ ହେଉଛି, ଘଡ଼ଘଡ଼ି ମଧ୍ୟ ମାରୁଥିବା ଦୃଶ୍ୟ ଆପଣ ଦେଖୁଛନ୍ତି। ଏବଂ ଇଏ ସକାଳର ସ୍ଥିତି ଆପଣ ଦେଖୁଛନ୍ତି। ଏବଂ ଇଏ ୬ ତାରିଖ ପର୍ଯ୍ୟନ୍ତ ଏଇଭଳି ଭାବରେ ରାଜ୍ୟରେ ପାଗର ପରିବର୍ତ୍ତନ ହେବ ନାହିଁ, ଏଇଭଳି ଭାବରେ ରାଜ୍ୟରେ ବର୍ଷା ହେବ। ଏବଂ ବିଶେଷ କରିକି ଦକ୍ଷିଣ ଓଡ଼ିଶା କଥା ଯଦି କହିବା, କନ୍ଧମାଳ, କୋରାପୁଟ, ନବରଙ୍ଗପୁର, ରାୟଗଡ଼ା, ଗଞ୍ଜାମ, ଗଜପତି ଏସବୁ ଜିଲ୍ଲାମାନଙ୍କରେ ପ୍ରବଳ ପ୍ରବଳ ବର୍ଷା ହେବ। ଏବଂ ଉତ୍ତର ଓଡ଼ିଶା କଥା ଯଦି କହିବା, ବାଲେଶ୍ୱର, ଭଦ୍ରକ, ମୟୂରଭଞ୍ଜ, ଯାଜପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ସେଭଳି ଭାବରେ ପଶ୍ଚିମ ଓଡ଼ିଶା କଥା ଯଦି କହିବା ତାହେଲେ ବୌଦ୍ଧ, ବଲାଙ୍ଗୀର, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଏବଂ ୪ ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ମତ୍ସ୍ୟଜୀବୀମାନଙ୍କୁ ନ ଯିବା ପାଇଁ ବର୍ତ୍ତମାନ କୁହାଯାଇଛି, ବାରଣ କରାଯାଇଛି, କାହିଁକିନା ଏ ସମୟରେ ସମୁଦ୍ର ଅଶାନ୍ତ ରହିବ। ଏବଂ ପୁରା ୬ ତାରିଖ ପରେ କୁହାଯାଉଛି ଯାଇକି ପାଗର ପରିବର୍ତ୍ତନ ହୋଇପାରେ ଏବଂ ଏ ଯେଉଁ ପ୍ରବଳ ଅତି ପ୍ରବଳ ବର୍ଷା ହେଉଛି ତା କମିପାରେ। ଏବଂ ଯଦି କହିବା, ଲଗାତାର ଯେଉଁ ୪ ଦିନ ଧରି ରାଜ୍ୟରେ ବର୍ଷା ହେଉଛି, ପାଖାପାଖି ୩ଟି ସହରର ସ୍ଥିତି ଯଦି କହିବା ତାହେଲେ ୧୦୦ ମିଲିମିଟର ଉପରେ ବର୍ତ୍ତମାନ ବର୍ଷା ରେକର୍ଡ କରାଯାଇଛି ଏବଂ ଇଏ ବର୍ଷା ଆହୁରି ଆଗାମୀ ଦିନରେ ବଢ଼ିପାରେ। ଇଏ ଯଦି କହିବା, ଇଏ ଚଳିତ ବର୍ଷ ପ୍ରଥମ ଲଘୁଚାପ କ୍ଷେତ୍ର ଏବଂ ଯାହାକୁ ନେଇକି ବର୍ତ୍ତମାନ ରାଜ୍ୟରେ ସବୁ ଜିଲ୍ଲାମାନଙ୍କରେ ବର୍ଷା ହେଉଛି। ଏବଂ ଭୀଷଣ ବର୍ଷା ନେଇ କୋରାପୁଟ, ମାଲକାନଗିରି, ରାୟଗଡ଼ା ଏବଂ କଳାହାଣ୍ଡି ଜିଲ୍ଲାକୁ ରେଡ୍ ଆଲର୍ଟ କରାଯାଇଛି। ସେହିଭଳି ଭାବରେ ଗଞ୍ଜାମ, ଗଜପତି, କନ୍ଧମାଳ, ବୌଦ୍ଧ, ନୂଆପଡ଼ା, ସୋନପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ଏବଂ ସେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ଯଦି କହିବା ତାହେଲେ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଖୋର୍ଦ୍ଧା, କଟକ, ପୁରୀ ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ହାଲୁକାରୁ ମଧ୍ୟମ ଧରଣର ବର୍ଷା ହୋଇପାରେ। ଏବଂ ୬ ତାରିଖ ପରେ ହିଁ ପାଗର ପରିବର୍ତ୍ତନ ହୋଇପାରେ। ଏବଂ ବର୍ତ୍ତମାନ ଯଦି କହିବା, ତୁହାକୁ ତୁହା ବର୍ଷା ହେଉଛି, ବର୍ଷା ସହିତ ପବନ ମଧ୍ୟ ହେଉଛି ଏବଂ କିଛି କିଛି ସ୍ଥାନରେ ଘଡ଼ଘଡ଼ି ମାରୁଥିବାର ମଧ୍ୟ ଦୃଶ୍ୟ ବର୍ତ୍ତମାନ ସାମ୍ନାକୁ ଆସିଛି। ଏବଂ ଯଦି ଏ ବର୍ଷା ପ୍ରଭାବ କହିବା, ଉତ୍ତର ଓଡ଼ିଶା ଏବଂ ଦକ୍ଷିଣ ଓଡ଼ିଶାର ବେଶୀ ପ୍ରଭାବିତ ହେବ ଏବଂ ପଶ୍ଚିମ ଓଡ଼ିଶାର କିଛି ଜିଲ୍ଲାଗୁଡ଼ିକ ଯଦି କହିବା, ହାଲୁକାରୁ ମଧ୍ୟମ ଧରଣର ବର୍ଷା ହେବ ଏବଂ ପ୍ରଭାବିତ ମଧ୍ୟ ହେବ। ଏବଂ ୬ ତାରିଖ ପରେ ଯାଇକି ପାଗର ସାମାନ୍ୟ ପରିବର୍ତ୍ତନ ହୋଇପାରେ ଏବଂ ବର୍ଷାରୁ ଲୋକମାନେ ଟିକେ ମୁକ୍ତି ପାଇପାରନ୍ତି। କିନ୍ତୁ ବର୍ତ୍ତମାନ ପର୍ଯ୍ୟନ୍ତ ଯଦି କହିବା, ୬ ତାରିଖ ପର୍ଯ୍ୟନ୍ତ ପ୍ରବଳ ବର୍ଷାରୁ ତ୍ରାହି ନାହିଁ, ନିସ୍ତାର ନାହିଁ। ଇଏ ଯଦି କହିବା ତାହେଲେ ଆକୁ ବର୍ତ୍ତମାନ ପାଣିପାଗ ବିଭାଗ ତରଫରୁ ବର୍ତ୍ତମାନ ସୂଚନା ଦିଆଯାଇଛି। ଏବଂ ସମୁଦ୍ର ଭିତରକୁ ଯେହେତୁ ବର୍ତ୍ତମାନ ସମୁଦ୍ର ଅଶାନ୍ତ ରହିବ, ପବନର ବେଗ ବଢ଼ିବ, ମତ୍ସ୍ୟଜୀବୀମାନଙ୍କୁ ୪ ଦିନ ପର୍ଯ୍ୟନ୍ତ ସମୁଦ୍ର ଭିତରକୁ ଯିବା ପାଇଁ ବାରଣ କରାଯାଇଛି। ଏବଂ ବିଶେଷ କରିକି ଯଦି କହିବା, ଉପକୂଳବର୍ତ୍ତୀ ଓଡ଼ିଶା କଥା ଯଦି କହିବା, ଖୋର୍ଦ୍ଧା, ପୁରୀ, ଜଗତସିଂହପୁର, କଟକ ଏମାନଙ୍କୁ ମଧ୍ୟ ସତର୍କ ସୂଚନା ଦିଆଯାଇଛି, କାହିଁକିନା ବର୍ଷା ହେବ, ତା ସହିତ ପବନର ବେଗ ମଧ୍ୟ ବଢ଼ିପାରେ। ଏବଂ ପଶ୍ଚିମ ଓଡ଼ିଶା କଥା ଯଦି କହିବା ତାହେଲେ ସୁନ୍ଦରଗଡ଼, ସମ୍ବଲପୁର, ବୌଦ୍ଧ, ନବରଙ୍ଗପୁର ଏସବୁ ଜିଲ୍ଲାମାନଙ୍କରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ହେବ। ବିଶେଷ କରିକି ଭୀଷଣ
ଧନ୍ୟବାଦ ଜ୍ୟୋତି ତମାମ ସୂଚନା ପାଇଁ। ଯୋଉ କଥା ଜ୍ୟୋତି ପ୍ରକାଶ କରୁଥିଲେ, ରାଜ୍ୟର ଆପାତତଃ ସବୁ ଜିଲ୍ଲାରେ ଏବେ ବି ବର୍ଷା ଜାରି ରହିଛି, ଆଜି ବି ବର୍ଷା ଲଗାତାର ଭାବରେ ରହିବ। ୬ ତାରିଖ ପର୍ଯ୍ୟନ୍ତ ଅପେକ୍ଷା କରିବା ପାଇଁ ପଡ଼ିବ। ବର୍ଷାରୁ ଧୀରେ ଧୀରେ ଆମକୁ ଆମେ ଦେଖିବା ଆଜି ବର୍ଷାର ପରିମାଣ ଟିକେ ଟିକେ କମିବ।
ସ୍ୱପ୍ନର ଗାଡ଼ି କିଣିବା ଏବେ ଆଉ ସ୍ୱପ୍ନ ନୁହେଁ। ଓଡ଼ିଶାର ସବୁଠୁ trusted pre owned car brand Car Mart ଏବେ ଖୋଲିଯାଇଛି ଆଦିତ୍ୟ ହୁଣ୍ଡାଇ ପାଖ ଗୋହେରିଆ ଟମାଣ୍ଡୋରେ। ପାଆନ୍ତୁ 100ରୁ ଅଧିକ କ୍ୱାଲିଟି ଚେକ୍ କାର୍, ସହଜ ଫାଇନାନ୍ସ, ଇନଷ୍ଟାଣ୍ଟ ଏକ୍ସଚେଞ୍ଜ ଏବଂ ସମ୍ପୂର୍ଣ୍ଣ ଟ୍ରାନ୍ସପରେନ୍ସି। ଆଜି ଭିଜିଟ୍ କରନ୍ତୁ Odisha's largest used car showroom Car Mart at Goheria Square near Aditya Hyundai Tamando.